ନମସ୍କାର, ଜୟ ଜଗନ୍ନାଥ। ଆଜି ପରିବା ମାର୍କେଟରେ ଗାଳି କାହାଠୁ ଶୁଣିଲି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 4ଟା ବେଳେ ଝିଅକୁ ଟ୍ୟୁସନ୍ ଛାଡ଼ିଦେଇ ଆମେ ଦୁଇ ଭଉଣୀ ସ୍କୁଟି ନେଇକି ବାହାରି ପଡ଼ୁଥିଲୁ ମାର୍କେଟ। ତ ମାର୍କେଟରୁ ଆମର କିଛି ଜିନିଷ କିଣିବାର ଥିଲା। ତ ଯେଉଁଠୁ ଆମର କିଛି ଜିନିଷ କିଣିବାର ଥିଲା, ପ୍ରଥମେ ଆମେ ଯାଇକି ସେଇଠି ପହଞ୍ଚିଥିଲୁ। ଆଉ ସେଠୁ ମୋର ଯେତିକି ଯାହା ଜିନିଷ କିଣିବାର ଥିଲା, ତ ସେସବୁକୁ ମୁଁ କିଣିକି ବାହାରକୁ ପଳେଇ ଆସିଥିଲି। ତାପରେ ମୁଁ ଯାଇକି ପହଞ୍ଚିଥିଲି ପରିବା ମାର୍କେଟରେ। ତ ଯେହେତୁ ଶୀତ ଦିନ ଚାଲିଛି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ତ ମୁଁ କହିଲି ଘରକୁ କିଛି ପରିବା କିଣିକି ନେଇଯିବି। ସବୁ ପରିବାରୁ ଯେତେବେଳେ ମୁଁ ଅଳ୍ପ ଅଳ୍ପ କିଣିକି ଗାଡ଼ି ପାଖକୁ ଆସିଲି, ସେତେବେଳେ ଦେଖିପାରୁଥିବି ମୋ ଭଉଣୀର ରାଗ। କହୁଛି, "ତୁ ସଦାବେଳେ ବ୍ୟାଗ୍ ଆଣୁନୁ, ଯେତେବେଳେ ଆସୁଛୁ ପରିବା ନେଇକି ପଳାଉଛୁ।" ମୁଁ କହିଲି, ହଉ, ଏଥର ଚାହାରି ଆଉ ଥରକୁ ଆସିଲା ବ୍ୟାଗ୍ ଆଣିକି ଆସିବା। ମୁଁ ଆକ୍ଚୁଆଲି ସବୁବେଳେ ଏମିତି ହିଁ କରେ। ମାର୍କେଟ ଆସିଥିବି ତ ମୋର ମନ ନଥାଏ ବ୍ୟାଗ୍ ଆଣିବାକୁ, ମୁଁ ଆଉ କିଣେନି ବ୍ୟାଗ୍, ଏଠୁ ପଲିଥିନ୍ ନେଇକି ପଳାଏ। ତାପରେ ବାଟରେ ଗଲାବେଳେ ମୋ ଝିଅ ଯେହେତୁ ଆସିନଥିଲା, ତା ପାଇଁ କିଛି ଗୁପଚୁପ୍ କିଣିକି ସନ୍ଧ୍ୟା ହେବା ପୂର୍ବରୁ ଆମେ ଯାଇ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିଲା ବେଳକୁ ବୋଉ ଦାଣ୍ଡ ଦୁଆରେ ନିଆଁ କରିଥିଲା। ତ ପ୍ରଥମେ ଆମେ ଦୁଇ ଭଉଣୀ ନିଆଁ ପାଇଁ ଯାଇଥିଲୁ। ସେଇ ଭିତରେ ମୋ ଝିଅ ପଳେଇ ଆସିଥିଲା ଟ୍ୟୁସନ୍ରୁ। ମୋ ଝିଅ କହୁଛି, "ମମି, ତୁ ଏଇଟା ମାର୍କେଟ ଯାଇଥିଲୁ ନା?" ମୁଁ କହିଲି, ନାଇଁ, ମୁଁ ଯାଇନି। କହିଲା, ହଁ, ପରିବା ଥୁଆ ହେଇଛି କେଉଁଠି? ମୁଁ କହିଲି, ପରିବା ଅଜା ଆଣିଥିଲେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।